Good morning. ଏବେ ନେକ୍ସଟ ଦିନ ସକାଳ ହେଇଯାଇଛି।
ବର୍ତ୍ତମାନ ହେଇଛି 6ଟା 15 ନା 20। ତ ଆମେମାନେ ଉଠି ସାରିଲୁଣି। ଉଠିକି ଟିକେ ବାହାରକୁ ବୁଲିବାକୁ ଆସିଛୁ। ସେ ଯେଉଁଠି ଆମେ କ୍ୟାମ୍ପିଂ କରୁଛୁ, ସେଇ ଏରିଆ ଆମେ ସବୁ ବୁଲିବାକୁ ଆସିଛୁ। ସେ ଦେଖୁଛୁ କ'ଣ କ'ଣ ଅଛି। ମାମା, ଏଇଟା କ'ଣ? ଆମୁର। ଆକ୍ଚୁଆଲି ଏମି ଅଙ୍ଗୁରକୁ କହୁଛି ଆମୁର। ଅଙ୍ଗୁର ଗୁଡ଼ାକ ଏବେ କଷି ଅଛି ତ ହେଇନି, ପାଚିନି। ପାଚିଥିଲେ ଆପଣଙ୍କୁ ଦେଖେଇଥାନ୍ତି ଆହୁରି କେତେ ବଡ଼ ବଡ଼ ହେଇଥିବ। ଏଇଠି ଅଲଗା ଲୋକମାନେ ବି ସବୁ କ୍ୟାମ୍ପିଂ କରିକି ଅଛନ୍ତି। ଦେଖିପାରୁଥିବେ ଅଙ୍ଗୁର ଏମିତି, ମାନେ ଆମେ ଦେଖିଛେ ଅଙ୍ଗୁର ଚାଷ ବେଳେ ଏମିତି ଯେ ଗାର୍ଡେନରେ ହୁଏ, ମୁଁ କେବେ ଦେଖିନଥିଲି। ଏଇଟା ପୁରା ଏରିଆଟା ଅଙ୍ଗୁର କରାହେଇଛି। ଉପରେ ଦେଖିପାରୁଥିବେ ବୋଧେ। କ୍ୟାମ୍ପିଂ ବନେଇବା ତ ଦେଖିଲେ, ଚାଲନ୍ତୁ ଦେଖିବା ଏବେ ଆମର ପୁରା କ୍ୟାମ୍ପିଂ କେମିତି ବନିଛି ଆଉ ଆମର ଲାଇଫଷ୍ଟାଇଲ୍ କ୍ୟାମ୍ପିଂ ଭିତରେ କେମିତି ରହୁଛି। ତ ଆମେ ଯେଉଁଠିକି ଆସିଛୁ ଡ୍ରାକେନ୍ସବର୍ଗ, ସେଠି ଏବେ ବର୍ଷା ଟିକେ ଟିକେ ହେଉଛି। ତ ବର୍ଷା ପାଗରେ ଆମେ କ୍ୟାମ୍ପିଂ କେମିତି କଲୁ, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କଲୁ, ଚାଲନ୍ତୁ ଦେଖିବା। ବିନା ତାୱାରେ ରୁଟି କେମିତି ସେକା ହବ ଦେଖନ୍ତୁ। ଆମେ ଘୋଡ଼ଣୀରେ ବର୍ତ୍ତମାନ ପକେଇ ଦେଇକି ରୁଟିଟାକୁ ସେକି ଦଉଛେ। ତଳେ ଗ୍ୟାସ୍ ଜଳୁଛି, ଉପରେ ଘୋଡ଼ଣୀ ଉପରେ ରୁଟି ସେକା ଚାଲିଛି।
କୋଉ ଘୋଡ଼ଣୀ ଏଟା?
ମାମା ଖୁଆଇଦବ।
ଏତେ ନରମ ହେଇଛି, ପୋଡ଼ିଗଲା।
ଯା ଯା ଯା, ଯାଉନୁ ଡାକ ଆ ଆ ଆ ଯା ଆଜା ଯାଉନୁ ସେଇଠି ଅତେ ଡରେଇଟା। ଏଇ ଯା, ଏଇ ଦେଖ, ଟକ୍ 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 ଆସିଲା। ତାକୁ ଦେଲୁ, ତାକୁ ଦେଲୁ, ଦବ ତ ଖାଇବାକୁ। ଦେ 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 ଦେ, ହଁ ଦେ।
ମାମା, ବାବା।
ଏଇ ଏଇ ଯା।
ବାବା, ବାବା।
ଡଗ୍ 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 କୁ ଡାକିବୁ ଯା। ଯା।
ନ ଖାଇକି ହାଁ କରି ଅନଉଛନ୍ତି।
ଆ।
ଖାଉନାହାନ୍ତି କେହି।
ଯିବା, ଯିବା। ଦେଖ, ଡଗ୍ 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 ଡଗ୍।
ବର୍ଷା ଯେହେତୁ ଟିକେ କମି ଯାଇଛି, ଆମେ ଏବେ ଟିକେ ବାହାରକୁ ଆସିଛୁ। ଡ୍ରାକେନ୍ସବର୍ଗରେ ଆପଣମାନେ ଖାଲି ଦେଖିପାରୁଥିବେ ପାହାଡ଼, ପାହାଡ଼ ପରେ ପାହାଡ଼, ଆଉ କିଛି କିଛି ଜାଗାରେ ପାଇନ୍ର ଗଛ। ବାହାର ଭ୍ୟୁ ବର୍ଷା ଯେହେତୁ କମିଯାଇଛି ଟିକେ ଭଲ ଆସୁଥିବ। କ୍ୟାମ୍ପିଂ ଏମିତି ଫାଙ୍କା ଫାଙ୍କା ଜାଗା ଆମକୁ ସିଟି ଭିତରେ ମିଳେନି, ତ ଛୁଟି ହେଲେ ଆମେମାନେ ସିଧା ଏମିତି ଫାଙ୍କା ଫାଙ୍କା ଜାଗାକୁ ପଳେଇ ଆସୁ ଆଉ ଏଠିକି ଆସିଲେ ଭାରି ଶାନ୍ତି ଲାଗେ। କ୍ୟାମ୍ପିଂ ଫେରିବା ବାଟରେ ଆମେ ଚିକେନ୍ ଆଣିଦେଇଛୁ, ତ ଏବେ ଚାଲନ୍ତୁ ଚିକେନ୍ ରାନ୍ଧିବା। ତ ଆମର ଚିକେନ୍ ଏବେ ଭଜା ଚାଲିଛି। ଚିକେନ୍ ଭଜା ସାଙ୍ଗକୁ ଆଳୁ ବି ଭଜା ହେଇଯାଇଛି। କିଛି ତ ମସଲା ନଥିଲା, ଖାଲି ବେସିକ୍ ମସଲା ହିଁ ଅଛି, ଲାଇକ୍ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଛେଚା ଅଦା ରସୁଣ ଏବଂ କଟା ପିଆଜ। ତାକୁ ହିଁ ନେଇକି ଆମେ ଚିକେନ୍ ଝୋଳ ଏବେ ବନେଇବା।
ବର୍ଷା ପାଗକୁ ଚିକେନ ଝୋଳ, ଭାତ, ସାଲାଡ ପୁରା ଜମିଯିବ।
ମୁଁ କରୁଛି।
ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ଆମର ଆଜି ଫେରିବାର ଦିନ। ତ ଚାଲନ୍ତୁ କ୍ୟାମ୍ପିଂର ଟେଣ୍ଟକୁ ପୁଣି ଭାଙ୍ଗି ରଖିଦବା। ଡ୍ରାକେନ୍ସବର୍ଗ ପରି ପାହାଡ଼ ଘେରା ଜାଗାରେ ବର୍ଷା ତୁହାକୁ ତୁହା, ଆଉ ତା ସହିତ ଥଣ୍ଡା ପବନ ଭିତରେ ଆମର କ୍ୟାମ୍ପିଂ ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ଥିଲା। କ୍ୟାମ୍ପିଂ ତିଆରି କଲାବେଳେ ଯେତେ ଖୁସି ଲାଗୁଥିଲା, ଏବେ ସେତିକି ଦୁଃଖ ମଧ୍ୟ ଲାଗୁଛି। ସିଟି ଲାଇଫର ସବୁ ଚାକଚକ୍ୟଠୁ ଦୂରରେ ଟେଣ୍ଟ ଭିତରେ ବିନା ଫ୍ୟାନ୍ ଲାଇଟ୍ରେ ରହିବାର ଅନୁଭୂତି ଥିଲା ନିଆରା। ନେକ୍ସଟ ଭିଡ଼ିଓରେ ମୋର ଆସୁଛି ଏଠିକାର ଫେମସ୍ ହାଇକିଂ ଟ୍ରେଲ୍ ଜାଗା ମଙ୍କ୍ସ କାଉଲ, ଚକୋଲେଟ୍ ଫ୍ୟାକ୍ଟ୍ରି, ଏମିତି ବହୁତ ଜାଗା। ତ stay tune on my channel Riti Mugdha. ଆପଣମାନେ ଯଦି ଡ୍ରାକେନ୍ସବର୍ଗ ଡାଏରୀର ପାର୍ଟ 1 ଦେଖିନାହାନ୍ତି, ତାହେଲେ ଯାଇ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି।